ଏ ଇସ୍ୟୁ ୟାକୁ ଲୋକଙ୍କୁ ଭାବବିହ୍ୱଳ କରେଇଥିଲା।
ହୁଁ ହୁଁ
ଆଉ ଯେହେତୁ ଜଗନ୍ନାଥଙ୍କର ଇସ୍ୟୁ, ଆମ ସମସ୍ତଙ୍କର ଏଇଟା ହେଉଛି ଅତି କୋର ଇସ୍ୟୁ।
ହୁଁ ହୁଁ
କୋର ଇସ୍ୟୁ ବୋଲି ଜାଣିକିରି ଭାରତୀୟ ଜନତା ପାର୍ଟି ରତ୍ନଭଣ୍ଡାରକୁ ନେଇକିରି, ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି କୁତ୍ସିତ ରାଜନୀତି କଲା।
ହୁଁ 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 ହୁଁ
ଆପଣ ଯେଉଁ ବି ପ୍ରଶ୍ନ ପଚାରୁଛନ୍ତି ଯେ ନାଇଁ କାହିଁକି ବିଜେଡି ବେଳେ ରିପୋର୍ଟ ସାର୍ବଜନୀନ ହେଲାନି, କାହିଁ ଅମକ ହେଲାନି, କାହିଁ ତମକ ହେଲାନି, ତାପରେ ତ ନିର୍ବାଚନ ହେଇଛି।
ହୁଁ ହୁଁ ହୁଁ
ନିର୍ବାଚନରେ ତ ପ୍ରତିଶ୍ରୁତି ସ୍ୱୟଂ ମାନନୀୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ହୁଁ
ଆଜି ସେଇ ପ୍ରତିଶ୍ରୁତି ଯୋଉଟା ଦିଆଯାଇଥିଲା, ଆଜି ସେ ପ୍ରତିଶ୍ରୁତିର ପ୍ରତିଫଳନ ଆମେ କାହିଁକି ଦେଖିପାରୁନେ?
ହୁଁ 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 ହୁଁ
ମତେ ଆପଣ କୁହନ୍ତୁ ଯେ ଆପଣ ଯଦି ବର୍ତ୍ତମାନ ଆପଣ ମତେ ପଚାରିବେ ଯେ ଏ ଜିନିଷ କାହିଁକି ଆପଣ କରୁନଥିଲେ, ମୁଁ କେବଳ ବିନମ୍ରତାର ସହ ଆପଣଙ୍କୁ ଏତିକି କହିପାରିବି, ଲୋକଙ୍କ କୋର୍ଟକୁ ଯେତେବେଳେ ଯାଇଥିଲୁ ଆମେ, ସେ ସମୟରେ ଗୋଟେ ମିଛ ଜାଣି ଶୁଣିକିରି କହି ଭାରତୀୟ ଜନତା ପାର୍ଟି ଲୋକଙ୍କର ଇମୋସନ ସାଙ୍ଗରେ ଖେଳିଥିଲା।
ହୁଁ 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 ହୁଁ
ଆଜି ଯୋଉଟା ପ୍ରାୟତଃ ପ୍ରମାଣିତ ହଉଛି, ତାର କାରଣ ହଉଛି ଯେତେବେଳେ ଗୋଟେ ଲିଖିତ ଆକାରରେ ଆଫିଡେଭିଟଟେ ଦିଆଯାଏ କୋର୍ଟରେ, ତାର ଅର୍ଥ ଗଭର୍ଣ୍ଣମେଣ୍ଟ କିଛି ଜିନିଷ ଲୁଚେଇବା ପାଇଁ ଚାହୁଁଛି।
ହୁଁ ହୁଁ ହଁ ହୁଁ ଯେ ଆପଣ 24 ବର୍ଷ ଭିତରେ କ'ଣ ଲୁଚେଇବାକୁ ସବୁ ଚାହୁଁଥିଲେ?
ଆଉ ଏଇଟା ପ୍ରଥମ ଥର ନାହିଁ। ମୁଁ ଶୁଣନ୍ତୁ, ଆପଣ 24 ବର୍ଷ ଭିତରେ ଆପଣ ପଚାରୁଛନ୍ତି ସିନା, କିନ୍ତୁ 24 ବର୍ଷ ଭିତରେ ଜଗନ୍ନାଥ ମନ୍ଦିରକୁ ନେଇକିରି କେବେ ରାଜନୀତି ବିଜୁ ଜନତା ଦଳର ସରକାର କରିନାହିଁ।
ଆମ ପଚାରିବୁନି ଆମେ। ହଁ ହଁ ହୁଁ
ଆପଣ ଏତିକି ତ ମାନିବା ଆପଣ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗକୁ ନେଇକି ତ ରାଜନୀତି ହଉଥିଲା ନା?
ହଁ, ଶୁଣନ୍ତୁ, ରତ୍ନ ଭଣ୍ଡାର ହଉଛି ଗୋଟେ ଇମୋଟିଭ ଇସ୍ୟୁ।
ହୁଁ ହୁଁ
ମତେ ଆପଣ କୁହନ୍ତୁ, ବିନାୟକ ଭାଇ ଏଇଠି ବସିଛନ୍ତି, ଆପଣଙ୍କର ଗତ ଥର ରତ୍ନଭଣ୍ଡାର ଗଲା ଯାଏଁ ଯିଏ ତା ଭିତରକୁ ଯାଇଛନ୍ତି ନା ମୁଁ ଯାଇଛି ଭବାନୀ ବାବୁ, ନା ଭବାନୀ ଭାଇ ଆପଣ ଯାଇଛନ୍ତି, ନା ଅନ୍ୟ ଲୋକ ବହୁତ ଲୋକ ଯାଇଛନ୍ତି, କିନ୍ତୁ ଗତ ଥର ଯିଏ ଯାଇଥିଲେ, ଯାହାକୁ ଆମେ ଜ୍ଞାନୀ ଗୁଣୀ ବୋଲି ମନେ କରିଛୁ, ସିଏ ଯାଇକିରି ଧର ଭିତରେ ଯାଇକିରି କହିଲେ ଯେ ଆମେ ଗୋଟେ ସୁଡ଼ଙ୍ଗଟେ ଦେଖିଥିଲୁ, ହଁ ନା ନାଇଁ?
ହୁଁ ହୁଁ ହଁ ହୁଁ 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 ହଁ ହଁ ହୁଁ
ବର୍ତ୍ତମାନ ଯିଏ ଯାଇଛନ୍ତି ସିଏ କହୁଛନ୍ତି ସୁଡ଼ଙ୍ଗ ନାହିଁ।
ହୁଁ ହୁଁ
ବୁଝିପାରିଲେ ତ? ମୋର କହିବାର ଅଛି, ବିଭିନ୍ନ ଲୋକ ଯାଉଛନ୍ତି, ବିଭିନ୍ନ ମତ ଦଉଛନ୍ତି, ଆଉ ବିଶେଷ କରି ରତ୍ନଭଣ୍ଡାର ହଉଛି ଆମ ସମସ୍ତଙ୍କର ଗୋଟେ ଇମୋଟିଭ ଇସ୍ୟୁ।
ହୁଁ ହୁଁ ହୁଁ
ହଠାତ୍ କିନି ଆପଣଙ୍କର କୋଉ ଘରର ଚାବି ନୁହେଁ ଯେ ଆପଣ ଇଚ୍ଛା କରିକିରି ବୁସବାସ କରି ଖୋଲିଦେବେ, ତାର ଗୋଟେ ପ୍ରକ୍ରିୟା ଅଛି।
ହୁଁ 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 ହଁ, 24 ବର୍ଷରେ ସେ ପ୍ରକ୍ରିୟା କେବେ ଜୁଟିଲାନି ଆପଣଙ୍କୁ?
ହଁ, ଯଦି କିଛି ଆବଶ୍ୟକ ନଥିଲା, ଗୋଟେ ଆପଣଙ୍କର ରତ୍ନଭଣ୍ଡାର ଏତେ ସୁରକ୍ଷିତ ଆଉ ଓଡ଼ିଆ ଭାବାବେଗ ସାଙ୍ଗରେ ଏତେ ଆମେ ଏବେ କାହିଁକି କହୁଛୁ?
ହଁ, ଆଉ ଆପଣ ଏବେ କେମିତି ଉଠେଇ ଦଉଛନ୍ତି ପ୍ରଶ୍ନ ଯେ ଅସୁରକ୍ଷିତ ବୋଲି?
କାହିଁକି କହୁଛୁ?
ହଁ ହୁଁ
କାହିଁକି ନା ଆମକୁ କୁହାଯାଇଥିଲା, ଯଦି ଦେଶର ପ୍ରଧାନମନ୍ତ୍ରୀ, ଯାହାଙ୍କୁ ଆମେ ବି ମାନ୍ୟତା ଦଉ, ଯଦି ସିଏ ଇଲେକ୍ସନ ବେଳେ କହିଥିଲେ ଯେ ତାମିଲନାଡୁ ଚାଲିଗଲା, ମୁଁ ଯଦି ଆଜି ବିନମ୍ରତାର ସହ ପଚାରିବି ଯେ ସାର୍, ଯଦି ସେଇଟା ତାମିଲନାଡୁ ଯାଇନଥିଲା, ସେଇଟା କ'ଣ ଗୁଜରାଟ ପଳେଇଲା କି?
ହୁଁ ହଁ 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 ହୁଁ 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 ହୁଁ
ମୋର କହିବାର ଅଛି, ଆମେ ତ କେବେ ତାକୁ ନେଇକରି ରାଜନୀତି କରିନାହୁଁ, କିନ୍ତୁ ଆଜି ଯେହେତୁ ଆପଣ ରାଜନୀତି କରିଥିଲେ, ଓନସ୍ ଆଜି ଆପଣଙ୍କ ଉପରେ ଯେ ଆପଣ ତାକୁ ସର୍ବଜନୀନ କରିବେ।
ଓକେ ହୁଁ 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 ହୁଁ
ଭବାନୀ ଭାଇ, ଯଦି ସେମିତି ଥାନ୍ତା ତାହେଲେ ତ ଆମେ ଚାହିଁଥାନ୍ତୁ ନ ଖୋଲା ହଉ।
ହୁଁ ହୁଁ
ଆମେ ତ ଚାହିଁଥାନ୍ତୁ ଯେ ରିପୋର୍ଟ ଯଦି କିଛି ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ଥାନ୍ତା, ତାହେଲେ ଆମେ କହିଥାନ୍ତୁ ଏଇଟା କେବେ କିଛି ତାର ଓପନ ନ ହଉ।
ହୁଁ ଓକେ ଓକେ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ୟାକୁ ଆଉ ଆପଣ ଜଗନ୍ନାଥଙ୍କ ଇଚ୍ଛା ବୋଲି କହୁନାହାନ୍ତି ତ?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଯୋଉ ନେଇ ଗୋଟେ ସରକାର ଚେଞ୍ଜ ହେଇଗଲା, ତେଣୁକରି ଗୋଟେ ସେଇ ସରକାର ପୁଣି ଯେତେବେଳେ ଯାହା କହିଥିଲେ ସେତେବେଳେ ଆସିଲା ପରେ ପୁଣି ତାକୁ ଅଲଗା ଷ୍ଟାଣ୍ଡ ନେଉଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ଆମେ କେବେ କହିବୁନି ଜଗନ୍ନାଥ ଚାହୁଁଛନ୍ତି ବୋଲିଆ।
ହୁଁ
ଜଗନ୍ନାଥ ଚାହିଁଲେ ବୋଲିଆ ସେ ସାର୍ବଜନୀନ ପାଇଁ ବ୍ୟବସ୍ଥା ସବୁ ନିଜେ କହିଥିଲେ।
ଆଉ ଏବେ ସାର୍ବଜନୀନ ନ କରିବା ପାଇଁ, ଏ ଚାବି ହଜିବା ରିପୋର୍ଟକୁ ସାର୍ବଜନୀନ ନ କରିବା ପାଇଁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରୁଛନ୍ତି, ଇଏ ଜଗନ୍ନାଥଙ୍କର ଇଚ୍ଛା ନୁହେଁ ବୋଲି ତ କହିବେନି ତ ଆପଣ?
ଏଇନେ ତାଙ୍କର ସରକାରକୁ ଆସିଲା ପରେ ଶୁଣନ୍ତୁ, ଜଗନ୍ନାଥଙ୍କର ଯାହା ଇଚ୍ଛା ସେୟା। ଜଗନ୍ନାଥ ବିନା ଆଜି ବି କୋଉଠି ପତ୍ରଟେ ହଲେ ନାହିଁ।
ଆଚ୍ଛା,
କିନ୍ତୁ ଏଇ କେସରେ ଦେଖିବେ ଆପଣ ଯଦି ଯୋଉ ଆଜି ସତ୍ୟ ପାଠ କରି କହିଛନ୍ତି
ଆପଣ ଗୋଟେ ଗଳା ବାଟ ଖୋଜି ଦେଇଛନ୍ତି ଯେ ଜଗନ୍ନାଥଙ୍କ ଇଚ୍ଛା କହିକିରି ସମସ୍ତେ ଖସିଯିବେ।
ସବୁ, ସେଇ କଥା କେବେ ସମସ୍ତେ କହିବେ ନାହିଁ।
ହୁଁ
ଯୋଉମାନେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଗାଧ ବିଶ୍ୱାସ, ସେମାନେ ହିଁ କହିବେ ଯେ ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ହୁଏ ନାହିଁ।
ହୁଁ ହଁ,
ଆଉ ଯୋଉମାନେ ଦିଟା ମୁଖ କରିକି ଦିଟା କଥା କହନ୍ତି, ସେମାନେ କେବେ ଜଗନ୍ନାଥଙ୍କ ନାଁ ନେଇ ଏ କଥା କହିବେନି।
ଯେ ୟାର କ'ଣ କାରଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି, କାହିଁକି ସାର୍ବଜନୀନ ନ କରିବା ପାଇଁ ସରକାରଙ୍କ ଏଭଳି ଏକ ଆଭିମୁଖ୍ୟ?
ଆମେ ତ ଭାବୁଛୁ ଯେହେତୁ ସୁଡ଼ଙ୍ଗ ପ୍ରଥମରୁ ସେମାନେ ଆସି କହିଲେ ଗୋଟେ ସୁଡ଼ଙ୍ଗ ଅଛି, ତା ଭିତରେ ଆଉ କିଛି ଅଛି, ତାକୁ ପୁଣି ଯେତେବେଳେ ମନା କରୁଛନ୍ତି କଣ ତା ଭିତରେ ଦେଖିଲେ, ତାକୁ ଆଉ ଚାହୁଁନାହାନ୍ତି ତା ଭିତରକୁ ଯାଇକି ତାଙ୍କ ସରକାରଙ୍କ ଉପରକୁ କଣ ଆଞ୍ଚ ଆସିବ ବୋଲି ଭାବିକିରି ଚାହୁଁନାହାନ୍ତି କି ଜଗନ୍ନାଥ ଭକ୍ତମାନଙ୍କ ମନରେ ଦୁଃଖ ଆସିବ କଣ ଜାଣିକି ଚାହୁଁନାହାନ୍ତି।
ହଁ ହୁଁ
କିନ୍ତୁ ଏ ଭିତରେ କିଛି ଗୋଟେ ରହିଛି, ନହେଲେ ଏତେ ଜଲ୍ଦି ଏଭଳିଆ ରିପୋର୍ଟ କଣ ଗୋଟେ ନିଶ୍ଚିତ କଣ ଗୋଟେ ଅଛି ଯାହା ଜଗନ୍ନାଥ ନିଶ୍ଚିତ ଭାବେ ଯୋଉ ଜଗନ୍ନାଥଙ୍କ ବିନା କିଛି ହୁଏ ନାହିଁ, ଜଗନ୍ନାଥ ଏଥିରେ ବି ନିଶ୍ଚିତ ଦେଖେଇବେ ଜଗନ୍ନାଥ ଏତେ କାମ କଲା ପରେ ସରକାର ଗୋଟେ ସରକାରକୁ ଚେଞ୍ଜ ହେଲା ଗର୍ବ ଅହଙ୍କାର ପାଇଁ।
କ'ଣ ଥାଇପାରେ, କ'ଣ ଥାଇପାରେ? ଆପଣ ଯାହା ଜଗନ୍ନାଥଙ୍କ ପାଇଁ ତ ଲୁଚାନ୍ତୁନି। ହଁ
ଆଜି ଏ ସରକାର ବି ଯୋଉ ମିଥ୍ୟା କରି ଲୋକଙ୍କୁ କହିକିରି ଗୋଟେ କଥା ଆଉ ଗୋଟେ କରିବାକୁ ଯାଉଛନ୍ତି, ନିଶ୍ଚିତ ତାର ମହାପ୍ରଭୁ କଣ ଦବାଟା।
ନାଇଁ, ଯୋଉ କଥା ଆମେ ସମସ୍ତେ ଏଠି ଆଲୋଚନା କରୁଛେ ଯେ ଗୋଟେ କିଛି ଚାପ ରହୁଛି କି, ଯାହାଫଳରେ କି ଏଭଳି ଏକ
ନିଶ୍ଚିତ ଭାବେ କିଛି ଚାପ ଅଛି, କାରଣ ଯୋଉଠି ଇଲେକ୍ସନ ବେଳୁ ସେମାନେ କଥାବାର୍ତ୍ତା କରିବାଠୁ ଆରମ୍ଭ କରି ତାଙ୍କ ଭାରତର ପ୍ରଧାନମନ୍ତ୍ରୀ ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବି ତାଙ୍କୁ କୁହା ହେଇ ଦିଆଗଲା ଯେ ଏଇ କଥାଟା ଠିକ ଲୋକଙ୍କୁ ବାଧିବ, ମୁଣ୍ଡରେ ପଶିବ ଯେ ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥ ଭକ୍ତ ଓଡିଶା ଏଇ କଥାଟା ଉଠିବ।
ଓକେ, ଚାବି ହଜିବା ରିପୋର୍ଟ ସାର୍ବଜନୀନ ନ କରିବା ପଛରେ କ'ଣ କାରଣ ହୋଇଥାଇପାରେ? ପ୍ରସନ୍ନ ମହାନ୍ତି ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଗୌରବ ପ୍ରଧାନ, ଆପଣ ଟିକେ ସହଯୋଗ କରନ୍ତୁ, ଫୋନ୍ ଲାଇନରେ ଉପସ୍ଥିତ ରୁହନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? ଆଧାର କ'ଣ ହୋଇଥାଇପାରେ? ଚାବି ହଜିବା ରିପୋର୍ଟ କାହିଁକି ସାର୍ବଜନୀନ ହେବ ନାହିଁ?
ନିଶ୍ଚିତ ଭାବରେ ଇଏ ଏଇ ଯୋଉ ଆଭିମୁଖ୍ୟ ବର୍ତ୍ତମାନ ସରକାର ଗ୍ରହଣ କରିଛନ୍ତି, ଇଏ ଦୁଇ ପ୍ରକାର ଆଭିମୁଖ୍ୟ ବୋଲି ଆମେ କହିପାରିବା। କାରଣ ନିର୍ବାଚନ ପୂର୍ବରୁ ବିଜେପିର ଯୋଉ ଆଭିମୁଖ୍ୟ ଥିଲା, ନିର୍ବାଚନ ପରେ ସରକାରଙ୍କର, ବିଜେପି ସରକାରଙ୍କର ଆଭିମୁଖ୍ୟ ଗୋଟେ ଭିନ୍ନ ପ୍ରକାର ରହୁଛି। ନିର୍ବାଚନ ସମୟରେ ଦେଖିବେ, ଏଇଟା ଗୋଟେ ପ୍ରମୁଖ ମୁଦ୍ଦା, ଗୋଟେ ନିର୍ବାଚନୀ ମୁଦ୍ଦା ହେଇଥିଲା, ଯୋଉଟା ଟିକେ ପୂର୍ବରୁ ଆଲୋଚନା ହଉଥିଲା ଯେ ମୁଦ୍ଦା ମଧ୍ୟ ଲୋକଙ୍କୁ ଛୁଇଁନି ବୋଲି ଆମେ କହିପାରିବାନି। କାରଣ ଓଡ଼ିଶାରେ ଦେଖିବେ ଯେଭଳି ଭାବରେ ଧର୍ମୀୟ ଭାବନା ରହିଛି ଲୋକଙ୍କ ଭିତରେ ଏବଂ ଜଗନ୍ନାଥ ଗୋଟେ ମୁଖ୍ୟ ଆଧାର, ଲୋକଙ୍କର ଭାବାବେଗର ଗୋଟେ ବଡ ଆଧାର, ଯେତେବେଳେ ୟାକୁ ବାରମ୍ବାର ଏଇ ପ୍ରସଙ୍ଗଟିକୁ ଉପସ୍ଥାପନ କରାଗଲା, ନିଶ୍ଚିତ ଭାବରେ ଲୋକଙ୍କୁ ଏଇଟା ଛୁଇଁଛି।
ନା, କଣ ଗୋଟେ ଆଶଙ୍କା କରିକିରି ରାଜ୍ୟ ସରକାର ଏଭଳି ଏକ ଆଭିମୁଖ୍ୟ ନେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି? କଣ ଆଶଙ୍କା ଥାଇପାରେ? କଣ କ୍ଷତି ହବ?
କିଛି ସବୁଦିନ ପାଇଁ ଆହୁରି ରହସ୍ୟ ଘେରକୁ ଚାଲିଗଲା କଥାଟି, ଯେ ପୂର୍ବରୁ ଯୋଉ ରହସ୍ୟ ଲାଗି ରହିଥିଲା, ଏବେ ରହସ୍ୟ ଆହୁରି ବଢିଗଲା। କୋଉଥିପାଇଁ ସାର୍ବଜନୀନ କରିବାକୁ ସରକାର ଚାହୁଁନାହାନ୍ତି? ଏଥିରେ କଣ ରହିଛି ଗୁପ୍ତ ତଥ୍ୟ ବା ଗୁପ୍ତ ଇନଫର୍ମେସନ ଯୋଉଗୁଡିକ ରହିଛି, ଯୋଉଟା ସାର୍ବଜନୀନ ହବା ଉଚିତ ନୁହେଁ? ମନ୍ଦିରର ସୁରକ୍ଷା କାରଣରୁ କଥା କୁହାଯାଉଛି କିମ୍ବା ଅନ୍ୟ କୌଣସି କାରଣ ଅଛି, ତା ମଧ୍ୟ ଜାଣିବା ଦରକାର। କିନ୍ତୁ ସରକାର ଏଥିରେ କ୍ଲୁ ଦବା ଦରକାର ଯେ କୋଉ କାରଣରୁ ଚାହୁଁନାହାନ୍ତି, ସେ କଥା ମଧ୍ୟ ଉଲ୍ଲେଖ। ସରକାର ଚାହୁଁନାହାନ୍ତି, ଠିକ ଅଛି, ସରକାରଙ୍କ ଆଭିମୁଖ୍ୟ ହେଲା ସରକାର ଆକୁ ସାର୍ବଜନୀନ କରିବେ ନାହିଁ।
ମାନସ ଦତ୍ତ ଆମ ସହିତ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମାନସ ଦତ୍ତ, ଯେ ସରକାରଙ୍କର ଆଭିମୁଖ୍ୟ କ'ଣ, କାହିଁକି ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେଉଛନ୍ତି ଯେ ରିପୋର୍ଟକୁ ଚାବି ହଜିବା ମାମଲାରେ ସାର୍ବଜନୀନ ହେବ ନାହିଁ?
ଦେଖନ୍ତୁ ଭବାନୀ ବାବୁ, ମୁଁ ସ୍ପଷ୍ଟତାର ସହିତ ପ୍ରଥମ ଦିନରୁ ଆମ ସରକାରଙ୍କ ଆପଣଙ୍କ ସାମ୍ନାରେ ରଖୁଛି। ଆମ ସରକାର ସେ ରତ୍ନ ଭଣ୍ଡାରର ବିଭ୍ରାଟ କଥା ହଉ, ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ବିଭ୍ରାଟ କଥା ହଉ, ଏ ସବୁ କଥାରେ ଆମ ସରକାର ସମ୍ବେଦନଶୀଳ। ତେଣୁ ଯୋଉ ବିଷୟକୁ ଆପଣମାନେ ଦୀର୍ଘ ଦିନ ଧରି ଆଲୋଚନା କରୁଥିଲେ କି ରତ୍ନଭଣ୍ଡାର କେବେ ଖୋଲିବ, ତା ପାଇଁ ଏସଓପି କେମିତି ହେବ, ରତ୍ନଭଣ୍ଡାର ଖୋଲିବା ପାଇଁ କଣ ମାର୍ଗଦର୍ଶିକା ଆସିବ, ଆମ ସରକାର ଆସୁ ଆସୁ ସେଗୁଡ଼ିକ କାମ ଗୁଡ଼ିକ କରାଯାଇଛି। ବିଶେଷ କରିକି ଆଜି ଯୋଉ ରିପୋର୍ଟ ଉପସ୍ଥାପନ ହେଇଛି, ମାନ୍ୟବର କୋର୍ଟ ବି ଏଥିରେ ନିଜର ରାୟ ରଖିଛନ୍ତି। ସରକାର ଏକ ଏକ୍ସପର୍ଟ ଟିମ୍ ଦ୍ୱାରା ବି ୟାକୁ ପରିଚାଳନା କରୁଛନ୍ତି। ଯଦି ଏକ୍ସପର୍ଟ ଟିମ୍ ଏବଂ ବହୁତ କଥାକୁ ପରିଲକ୍ଷିତ କରିକି, ବହୁତ ଦିଗକୁ ଅନୁମେୟ କରିକି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ କଥାକୁ ଆଜି ବିଚାର ଯାଇଛି କି ଏହା କଥା ସାର୍ବଜନୀନ କରାଯିବ ନାହିଁ।
କିନ୍ତୁ ମାନସ ଦତ୍ତ, 2024 ସାଧାରଣ ନିର୍ବାଚନ ପୂର୍ବରୁ ବାରମ୍ବାର
ଏଇ ଫଟୋକୁ ସାର୍ବଜନୀନ କରୁନେ, ଯେମିତି ଆମେ ଜଗନ୍ନାଥ ମନ୍ଦିରର ଫଟୋକୁ ସାର୍ବଜନୀନ କରୁନେ, ଭିତରେ ଫଟୋ ଯେମିତି ଯିବା ଏଲାଉ ନାହିଁ, ସେମିତି କଣ ତ ଗୋଟେ ସରକାର ବିଚାର କରିକି।
ମୁଁ ସେଇ କଥା ପଚାରୁଛି ଆପଣଙ୍କୁ, ଯେହେତୁ ଆପଣ ସରକାରରେ ଅଛନ୍ତି, ସ୍ୱାଭାବିକ ଢଙ୍ଗରେ ଏଇ ପ୍ରଶ୍ନ ଆସିବ ଆପଣଙ୍କୁ ଯେ ପ୍ରକୃତରେ କ'ଣ ଆଧାର ହୋଇଥାଇପାରେ, କ'ଣ ଆଶଙ୍କା କରିକିରି ରିପୋର୍ଟକୁ ସାର୍ବଜନୀନ କରିବାକୁ ରାଜ୍ୟ ସରକାର ଚାହୁଁନାହାନ୍ତି?
ଆଧାର ହଉଛି ଗୋଟିଏ ବିଷୟ କି ସରକାର ଚାହୁଁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରୀତିକାନ୍ତି ହଉ, ରତ୍ନଭଣ୍ଡାରର ସମ୍ପତ୍ତି ହଉ, ତା ସୁରକ୍ଷିତ ରହୁ। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ନିଷ୍ପତ୍ତି ବେଳେ ବେଳେ କଠୋର ଭାବରେ ନେବାକୁ ପଡିଥାଏ।
କିନ୍ତୁ ସେତେବେଳେ ତ ବିଜେଡି ସରକାର ଆପଣ ବଡ କଠୋର ହେଇଥିଲେ ଯେ ରାଜ୍ୟ ସରକାର ମାନେ ତାମିଲନାଡୁ ଚାବି ପଳେଇ ଯାଇଛି, ଏଭଳିଆ ବୟାନବାଜି ମଧ୍ୟ ତ ଆମେ ଶୁଣିଥିଲୁ।
ସେତେବେଳେ ବିଜୁ ଜନତା ଦଳର ସରକାର ଆଉଟସୋର୍ସ ସରକାର ଥିଲା, ଆଉଟସୋର୍ସରେ ସରକାର ଚାଲୁଥିଲା। ତାଙ୍କର ନିଷ୍ପତ୍ତି ନବା ଲୋକ କିଏ ଥିଲେ? ସବୁ ଡିପାର୍ଟମେଣ୍ଟ ଉପରେ ଗୋଟିଏ ଡିପାର୍ଟମେଣ୍ଟର ମହକୁମା ଜାରି କରାଯାଉଥିଲା।
ଛାଡି ଦିଅନ୍ତୁ ନା, ତାଙ୍କ ସରକାରକୁ ଛାଡି ଦିଅନ୍ତୁ, ସେଇ
ବିଷୟରେ ନ କହିବା ଭଲ।
ମୁଁ ସେଇଥିପାଇଁ ପଚାରୁଛି,
ଏକ ଦୃଷ୍ଟିକୋଣରୁ ଆପଣଙ୍କୁ କେବଳ ଏତିକି କହୁଛି କି ବହୁ କଥା ଯୋଉଟା କି ଡିଲେମା ପୋଜିସନରେ ଥିଲା, ତାକୁ ଧୀରେ ଧୀରେ କ୍ଲିୟର କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଏ ପ୍ରକାର ନିଷ୍ପତ୍ତି ସରକାର ନେଇଛନ୍ତି। ସରକାର ଏ ନିଷ୍ପତ୍ତି ନବା ପାଇଁ ମଧ୍ୟ ମାନ୍ୟବର କୋର୍ଟଙ୍କର ଏବଂ ଅନେକ ଏକ୍ସପର୍ଟ ଲୋକଙ୍କର ରାୟକୁ ନେଇକି ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ସୁରକ୍ଷା।
କିନ୍ତୁ ଏ ଅଭିଯୋଗ ତ ଆସୁଛି ନା ଶ୍ରୀଯୁକ୍ତ ମାନସ ଦତ୍ତ, ମୁଁ ଲେନିନ ମହାନ୍ତି ବି ପ୍ରତିକ୍ରିୟା ଦେବା ପାଇଁ ଉପସ୍ଥିତ ଅଛନ୍ତି, କିନ୍ତୁ ଏ ସରକାର ବଦଳିବା ପରେ ସମାଲୋଚନା ଏହା ବି ହେଉଛି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ କହୁଛନ୍ତି ଏ ସରକାରଙ୍କ ଡବଲ ଷ୍ଟାଣ୍ଡାର୍ଡ ହେଇଗଲା। ଆପଣ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ କଥା କହୁଥିଲେ ଏବଂ କ୍ଷମତାକୁ ଆସିବା ପରେ ଆପଣଙ୍କ ସ୍ୱର ବିଲକୁଲ ବଦଳିଗଲା।
ପ୍ରସନ୍ନ ମହାନ୍ତି କୋଉ ଦୃଷ୍ଟିକୋଣରୁ ତାକୁ ଦେଖୁଛନ୍ତି?
ପ୍ରସନ୍ନ ମହାନ୍ତି, କୋଉ ଦୃଷ୍ଟିଭଙ୍ଗୀରେ ଆପଣ ଦେଖିକିରି ସରକାରଙ୍କୁ ଏମିତି ସମାଲୋଚନା କଲେ?
କହିପାରିବିନି।
ମୁଁ ଟିକେ ପଚାରି ଦଉଛି ନା ପ୍ରସନ୍ନ ମହାନ୍ତିଙ୍କୁ। ପ୍ରସନ୍ନ ମହାନ୍ତି, ମାନସ ଦତ୍ତ ଏ ପ୍ରଶ୍ନ ପଚାରୁଛନ୍ତି ଯେ କ'ଣ ଦେଖିକିରି ଆପଣ ସରକାରଙ୍କୁ ସମାଲୋଚନା କଲେ, ଡବଲ ଷ୍ଟାଣ୍ଡାର୍ଡ ବୋଲି କହିଲେ? ପ୍ରସନ୍ନ ମହାନ୍ତି।
ମୁଁ ସରକାରଙ୍କର ମଜବୁରି ବୁଝୁଛି ଯେ ସରକାର ବାହାରେ ରହିକି ଟିପ୍ପଣୀ ଦବା ଏବଂ ସରକାର କ୍ଷମତାରେ ରହିକି ସରକାର ଚଳେଇବା, ଏ ଦୁଇଟି ଭିନ୍ନ ପ୍ରସଙ୍ଗ। ଏବଂ ଯେଉଁଭଳି ଭାବରେ ସରକାର ରହିକି ବାହାରେ ଥାଇକି ବିଜେପି ଅନେକ କଥା କହିଥିଲା ଏବଂ ସେ କଥାରେ କେତେ ଦାୟିତ୍ୱ ଥିଲା, କେତେ ରେସ୍ପନ୍ସିବିଲିଟି ଥିଲା, ତା ତ ସମୀକ୍ଷାର ବିଷୟ ନିଶ୍ଚିତ ଭାବରେ। କିନ୍ତୁ କଥା ହଉଛି, ଯେତେବେଳେ ସରକାର କୌଣସି କଥା, ଶ୍ରୀମନ୍ଦିରକୁ ଆମେ ଅନ୍ୟ କୌଣସି ଜିନିଷ ସହିତ ତୁଳନା କରିବା ଉଚିତ ନୁହେଁ। ଯୋଉ କଥା ଗୁଡାକ ସେତେବେଳେ ନିର୍ବାଚନ ସମୟରେ କୁହାଯାଇଥିଲା, ସେଥିରେ ଅନେକ ଭାବିଚିନ୍ତି ସେଭଳି କଥା କହିବାର ଆବଶ୍ୟକତା ଥିଲା। କେତେ କଥା ସାର୍ବଜନୀନ ହେଇପାରିବ, କେତେ କଥା ସାର୍ବଜନୀନ ହେଇପାରିବନି। ଆପଣଙ୍କର ମନେ ଥିବ, ଯୋଉ ଏକ୍ସପର୍ଟ କମିଟି ଯୋଉମାନେ ଭିତରକୁ ଯାଇଥିଲେ, ସେମାନେ ସମସ୍ତେ ଗୋଟେ ପ୍ରକାର ପ୍ରମିସ କରିଥିଲେ ଯେ ଭିତର କଥା ଆସି ବାହାରେ ପ୍ରକାଶ କରିବେ ନାହିଁ। ଏଇଟା ଗୋଟେ ଥିଲା। ଶ୍ରୀମନ୍ଦିର ଗୋଟେ ଟ୍ରେଜେରୀ ନୁହଁ, ଶ୍ରୀମନ୍ଦିର ଗୋଟେ ଅଲଗା ଅର୍ଗାନାଇଜେସନ।
କିନ୍ତୁ କିଛି କିଛି କଥା ସାମ୍ନାକୁ ଆଣିବା ବା ସାର୍ବଜନୀନ କରିବା ବି ତ ଉଚିତ ନୁହେଁ, ଯୋଉ କଥା ମାନସ ଦତ୍ତ କହୁଛନ୍ତି। ମାନସ ଦତ୍ତ,
ଅନେକ କଥା ସାର୍ବଜନୀନ ହବା ଉଚିତ ନୁହେଁ, ସେଥିରେ ମଧ୍ୟ।
ହଁ, ମୁଁ ମାନସ ଦତ୍ତଙ୍କୁ ଆଉ ଟିକେ ସମୟ ଦେବି। ମାନସ ଦତ୍ତ ଏ ବାବଦରେ ଟିକେ କ୍ଲାରିଫାଏ ବା ସ୍ପଷ୍ଟତା ଆଣୁଛନ୍ତି। ମାନସ ଦତ୍ତ, ମୁଁ ସମୟ ଦେବି ଆପଣଙ୍କୁ। ନାଇଁ, ମୁଁ କମିଟ୍ କଲି ଯେ ମୁଁ ବ୍ରେକ୍ ନେଉଛି, ବ୍ରେକ୍ ପରେ ଆପଣ ରୁହନ୍ତୁ। ହଁ, ମୁଁ ଲେନିନ ମହାନ୍ତି ସମୟ ଦେବି। ମାନସ ଦତ୍ତ ଯେହେତୁ ଆମ ସହିତ ରହୁଛନ୍ତି ଏବଂ ଗୋଟେ ସଠିକ ଢଙ୍ଗରେ ସେ କହୁଛନ୍ତି ଯେ ନାଇଁ, ଆମେ ଏଇ କାରଣ ପାଇଁ କିଛି କିଛି ସୁରକ୍ଷା ଦୃଷ୍ଟିକୋଣରୁ କିଛି ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଆମେ ସାର୍ବଜନୀନ କରିବାକୁ ଚାହୁଁନାହୁଁ ରିପୋର୍ଟ। ପ୍ରକୃତରେ ୟାର ଆଧାର କ'ଣ ହୋଇଥାଇପାରେ ଏବଂ ଆଉ କ'ଣ ଯୁକ୍ତି ୟା ପଛରେ ଥାଇପାରେ?